Hi friends, welcome to my YouTube channel Madhu's Pakshala. ଆସନ୍ତୁ ଆଜି ଆମେ କାଙ୍କଡ଼ ଆଳୁ ମସଲା ତିଆରି କରିବା। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଆସନ୍ତୁ ଦେଖିନେବା। ପ୍ରଥମେ ମୁଁ କିଛି କାଙ୍କଡ଼ ନେଇ ଏହାକୁ ଭଲ ଭାବରେ ଧୋଇ ନେଇ ଏଇ ସାଇଜ୍ରେ କାଟି ନେଇଛି। ଆଉ ଦୁଇଟି ଆଳୁ ନେଇ ଏହାକୁ ଅଧା ସିଝେଇ ନେଇଛି। ଆପଣ ଏହାକୁ ତେଲରେ ଭାଜି ପାରିବେ ମଧ୍ୟ। ଏହାପରେ ମୁଁ ଦୁଇଟା ପିଆଜ ନେଇ ନେଇଛି, ଗୋଟେ ଟମାଟୋ ନେଇ ନେଇଛି, ଆଉ କିଛି ଅଦା ଆଉ କିଛି ରସୁଣ ନେଇ ନେଇଛି। ବର୍ତ୍ତମାନ ମୁଁ ଏଇ ରସୁଣ, ଅଦା ଆଉ ଅଳ୍ପ କିଛି ଜିରା ନେଇ ଏହାକୁ ଗ୍ରାଇଣ୍ଡର ଜାର୍ରେ ନେଇ ନେଇଛି ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ କଡ଼େଇରେ ତେଲ କିଛି ଗରମ କରିନେଇ କାଟି ରଖିଥିବା କାଙ୍କଡ଼କୁ ଏଥିରେ ପକାଇ ନେଇଛି। ଏଥିରେ ମୁଁ ଅଳ୍ପ କିଛି ଲୁଣ, କିଛି ହଳଦୀ ଦେଇ ଏହାକୁ ଭଲ ଭାବରେ ଭାଜି ନେଇଛି। ଏଇଠି ଆମର କାଙ୍କଡ଼ ଭଲ ଭାବରେ ସିଝି ଯାଇଛି ଏବଂ ଲାଲ ମଧ୍ୟ ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ବାହାରକୁ ବାହାର କରିନେଉଛି। ଏହାପରେ ମୁଁ କଢ଼େଇରେ ଅଳ୍ପ କିଛି ତେଲ ନେଇ ନେଇଛି, ତେଜପତ୍ର ଏବଂ ପିଆଜକୁ ପକାଇ ନେଇଛି। ପିଆଜ ଅଳ୍ପ କିଛି ଲାଲ ହେଲା ପରେ ଏଥିରେ ମୁଁ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇ ନେଇଛି। ମସଲାକୁ ମୁଁ ଏଇଠି ଭଲ ଭାବରେ ଟିକେ କଷି ନେଇଛି। ମସଲା ଏଇଠି ଭଲ ଭାବରେ କଷି ହେଇଯିବା ପରେ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେଇଛି। ଏହାପରେ ମୁଁ ଏଥିରେ କିଛି ପାଣି ଦେଇ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏଥିରେ ପକାଇ ଭଲ ଭାବରେ ମସଲାକୁ କଷି ନେଇଛି। ଏଇଠି ଆମର ମସଲା ଭଲ ଭାବରେ କଷା ହେଇଗଲାଣି। ବର୍ତ୍ତମାନ ମୁଁ ଭାଜି ରଖିଥିବା କାଙ୍କଡ଼ ଏବଂ ସିଝେଇ ରଖିଥିବା ଆଳୁକୁ ଏଥିରେ ପକାଇ ନେଇଛି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ମସଲା ସହ କଷି ନେଇଛି। ବର୍ତ୍ତମାନ ଏଠି ଆମର କଷା ହେଇଯାଇଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରି ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଭଲ ଭାବେ ମିକ୍ସ କରିସାରିବା ପରେ ଏହାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଆମର କାଙ୍କଡ଼ ଆଳୁ ତରକାରୀ ହେଇଯାଇଛି। ଅଳ୍ପ ତେଲ, ମସଲା ଆଉ ଅଳ୍ପ ସମୟ ମଧ୍ୟରେ ଦେଖନ୍ତୁ କେତେ ସୁନ୍ଦର କାଙ୍କଡ଼ ଆଳୁ ତରକାରୀ ରେଡ଼ି ହେଇଗଲା। ମୁଁ ଏହାକୁ ସର୍ଭିଂ ବାଉଲ୍ସକୁ ବାହାର କରି ନେଇଛି। ଆପଣ ଏହାକୁ ମଧ୍ୟ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। Thank you for watching my video. Please subscribe my YouTube channel.